ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ Day to Day 4420କେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ କଢ଼ାଇ ପନୀରର ରେସିପି ସେୟାର କରମି ଏକଦମ ଇଜି ପ୍ରୋସେସ୍ରେ। ଆଉ ଇତାର ଟେଷ୍ଟ ପୁରା ହୋଟେଲ ଆଉ ରେଷ୍ଟୁରାଣ୍ଟ ବାଗିର ପୁରା ଲାଗ୍ବା। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ବନଉନ୍ ଆଉ କମେଣ୍ଟରେ କହୁନ୍ କେନ୍ତା ଲାଗଲା ଯେ। ଆଉ ମୋର୍ ରେସିପିଟା ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରୁନ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ଏଛିନି ଡେରି ନାଇଁ କରିକିରି ଆଜିର ରେସିପିଟା ଆମେ ଷ୍ଟାର୍ଟ କର୍ମା। ଆଉ କଢ଼େଇ ପନିର ବନାବାର୍ ଲାଗି ଏଇଟା ମୁଇଁ ନେଇଛେଁ, ଦେଖୁନ୍, ଏଇଟା ଗୋଟା ଧନିଆ, ଗୋଟା ଜିରା, ଏଇଟା ପାନମୁହୁରି ଏ, ଆଉ ଗରମ ମସଲା ଏଇଟା ଡାଲଚିନି, ଇଲାଚି, ବଡ଼ ଇଲାଚି ଆଉ ଗୋଲମରିଚ, ଲବଙ୍ଗ ଆଉ ଦୁଇଟା ଶୁଖା ମିର୍ଚା। ଏଇଟା ଅଦା ଲେସୁନ ଏ, ପିଆଜ ଏ, ଆଉ କ୍ୟାପ୍ସିକମ୍। ଆଉ ଏଇଟା ପିଆଜ ଟିକେ ମାନେ ସ୍କୋୟାର ସେପ୍ରେ ଏଇଟା କଟା ହେଇଛି ବଡ଼ ବଡ଼ କରି। ଆଉ ତାର ମଝିର ପାର୍ଟଟା ପିଆଜର ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରମି ଭାଜିକିରି। ଆଉ ଟମାଟର ଏଇଟା ଦୁଇଟା ନିଆ ହେଇଛେ କାଟିକିରି। ଦେଖୁନ୍, ଏଇଟା ପନିରକେ ବି ଆମେ ଏନ୍ତା ସ୍କୋୟାର ସେପ୍ରେ କାଟିଦେମା ବଡ଼ ବଡ଼ କରି ଟିକେ। ଆଉ ଗୋଟେ ପିସ୍ ପନିର ମୁଇଁ ଏଇଟା ରଖିଛେଁ, ଏଇଟା ମୁଇଁ ପଛେ ତାର ୟୁଜ୍ କରମି ବୋଲିକିରି। ଏଇଟା କଢ଼େଇରେ ଆମେ ଗରମ କରିକିରି କଢ଼େଇ ଆମେ ତେଲ ନେଇଯିମା। ଆଉ ଏଥିରେ ଆମେ ପନିରକେ ଭାଜିଦେମା। ବେଶୀ ତ କଡ଼ା କରି ନାଇଁ ଭାଜୁଁ, ଟିକେ ଟିକେ ହାଲକା ହାଲକା ଟିକେ ଭାଜିଦେମା। ଏନ୍ତା ଉଲ୍ଟେଇ ଉଲ୍ଟେଇ କରି ଏନ୍ତା ଟିକେ ଟିକେ ଲାଲ ହେବାର୍ ତକ୍ ଏଟାକେ ଆମେ ଭାଜମା। ଦେଖୁନ୍, ଏଟା ପନିରଟା ଭାଜି ହେଇଗଲାନ। ଏନ୍ତା କରି ଆମେ ସବୁ ପନିରକେ ଭାଜିଦେମା। ଟିକେ ଟିକେ ଏଇଟା ଲଟକି ଯାଉଥିଲା, ଟିକେ ପନିରଟା ଥଣ୍ଡା ଥିଲା ବୋଲିକିରି ଟିକେ ଲଟକି ଯାଉଥିଲା ଏଇଟା। ତାପରେ ଆମେ ଏଥିରେ ସେହି ତେଲରେ ଆମେ ପିଆଜକେ ଭାଜିଦେମା। ବେଶୀ ବେଲ ନାଇଁ ଭାଜୁଁ, ଟିକେ ପିଆଜଟା ଟିକେ ଟିକେ ଖାଲି ଭାଜିଦେମା। ଆଉ ଏନ୍ତା ସ୍କୋୟାର ସ୍କୋୟାର କରିକି ଏନ୍ତା ପିଆଜକେ ବି ମାନେ ବାହାର କରିଦେବେ। ଆଉ ତାର ଲାଷ୍ଟ ପାର୍ଟ ମାନେ ଯେନ୍ଟା କିଛି ମଝିର, ସେଟାକେ ଆମେ ମସଲାରେ ଆମେ ୟୁଜ୍ କରିଦେମା। ଏଟାକେ ଟିକେ ଏନ୍ତା ଭାଜିଦେମା। ଟିକେ ଭାଜିଲା ପରେ ଆମେ ଏଇଟା କ୍ୟାପ୍ସିକମ୍ ଟିକେ ବି ଭାଜିଦେମା। ବେଶୀ ବେଲ ନାଇଁ ଭାଜୁଁ, ଟିକେ କଞ୍ଚା କଞ୍ଚା ଥିବା ପୁରା, ଖାଲି ଟିକେ ଭାଜିଦେମା ଏଇଟା। ଆଉ ଏଇଟା ଆମେ କଢ଼େଇ ପନିର ବେଲେ ଏତେ ଆମେ କଢ଼େଇରେ ଆମେ ଏନ୍ତା ଗୋଟା ମସଲା କେନ୍ତା ଫ୍ରାଏ କରିଦେମା ସେଇ ତେଲରେ ନ ଏକା। ଆମେ ଗୋଟା ମସଲା ଯାହା ଥିଲା, ଏଇଟା ଗରମ ମସଲା ତ ବହୁତ କମ୍ ଦିଆହେଇଛି। ଏଟାକେ ଟିକେ ଭଲ କରି ଭାଜିଦେମା ଆମେ ଗୋଟା ମସଲା। ଆଉ ଏଇଟା ଯେନ୍ ପିଆଜର ଯେନ୍ ମଝି ମଝି ପାର୍ଟ ମାନେ ଥିଲା, ଏଇଟା ସବୁକେ ଏଥିରେ ଦେଇଦେମା, ଏଟାକେ ବି ଭାଜିଦେମା। ଆଉ ଏ ମସଲାଟା ତାର ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କଢ଼େଇ ପନିରର ହଉଛେ ମେନ୍ ମସଲାଟା। ଏଥିରେ ଆମେ ଅଦା ଲେସୁନକେ ବି ଦେଇଦେମା। ଆଉ ଏଇଟା ଟିକେ ଭାଜି ହେଲା ପରେ ଆମେ ସେ ଟମାଟର ବି ଯେନ୍ କାଟିକି ରଖିଛୁଁ, ତାକେ ବି ଦେଇକିରି ଆମେ ଭାଜିଦେମା।
ଦେଖୁନ୍, ଏନ୍ତା କରି ଆମେ ଏଇଟା ଟିକେ ହେବାର୍ ତକ୍ ଭାଜିଦେମା, ଟିକେ ରେଡ୍ ହେବାର୍ ତକ୍ ଟିକେ ଭାଜିଦେମା ଏଟାକେ। ତାପରେ ଏଟାକେ ଆମେ ଅଧା ଘଣ୍ଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ତାରପରେ ତାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ମସଲାକେ। ଟିକେ ଧୋଇକିରି କଢ଼େଇକି ଆମେ ପାଏନ୍କେ ଟିକେ ଏଥିରେ ଦେଇଦେମା। ଆଉ ତାକେ ଆମେ ଗୋଟେ ପେଷ୍ଟ, ଫାଇନ୍ ପେଷ୍ଟ ବନେଇଦେମା। ଦେଖୁନ୍, କଢ଼େଇରେ ଟିକେ ତେଲ ନେଇଯିମା। ଆଉ ତେଲଟା ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେମା। ବାକି ମୁଇଁ ଭିଡ଼ିଓ କରବାର୍ ଲାଗି ଭୁଲି ଯାଇଛେଁ, କିନ୍ତୁ ଏଥିରେ ମୁଇଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଛେଁ, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଫାଷ୍ଟ ଦେଇ ଦେଇଛେଁ ତେଲରେ। ଆଉ ତାପରେ ଆମେ ଏଇଟା ମସଲାକେ ଦେଇ ଦେଇଛେଁ। ଆଉ ତାର ମସଲା, ଇ ମସଲାଟା ହିଁ ତାର ହଉଛେ ମେନ୍, ମାନେ କଢ଼େଇ ପନିରର ମେନ୍ ଟେଷ୍ଟଟା। ଆଉ ଏଟାକେ ଟିକେ ସିମ୍ କରିକିରି ଭାଜବେ, ନହେଲେ ଏନ୍ତା ଛିଟକି ଯିବା ସବୁଆଡ଼େ। ତାପରେ ଆଉ ଟିକେ ଏଟା ମୁଇଁ ହଳଦୀ ଏଥିରେ ଦେଇ ଦେଇଛେଁ। ସେଟା ଫାଷ୍ଟ ମୁଇଁ ଟିକେ ତେଲରେ ଦେଇଥିଲି ହଳଦୀ, ଯେନ୍ଟାକି ତାର କଲର୍ ଆସ୍ବା ବୋଲି, ଭଲ୍ କଲର୍ ଆଇବା ବୋଲି। ଆଉ ଏଥିରେ ମୁଇଁ ଆଉ ଟିକେ ଏଇଟା ହଳଦୀ ପାଉଡ଼ର ଦେଇ ଦେଇଛେଁ। ମସଲାଟା ରେଡ଼ି ହେଇଗଲାନ, ମସଲାଟା ଭଲ୍ କରି ଭାଜି ହେଇଗଲାନ। ତ ମୁଇଁ ଯେନ୍ ଗୋଟେ ପିସ୍ ପନିର ମାନେ ରଖିଥିଲି, ତ ମୁଇଁ ସେ ପନିରକେ ଏଥିରେ ମୁଇଁ ଗ୍ରେଟ୍ କରିକିରି ମାନେ ଦେଇ ଦେଇଛେଁ। ଦେଖୁନ୍, ତାକେ ବି ଆମେ ଟିକେ ଭଲ୍ କରି ଭାଜମା। ଆଉ ତାପରେ ଆମେ ପନିରକେ, ଯେନ୍ ଭଜା ହେଇଥିଲା ପନିରକେ ଆମେ ଏଥିରେ ଦେଇଦେମା। ଏଥିରେ ମୁଇଁ ଗୋଟେ କଞ୍ଚା ଲଙ୍କା ବି ଆଗରୁ ଆଡ଼୍ କରିଦେଇଛେଁ, ଯେନ୍ଟାକି ମୁଇଁ ଭିଡ଼ିଓରେ ଦେଖେଇ ନାଇଁ ପାରି। ଆଉ ତାପରେ ଏଇଟା ଦେଖୁନ୍, ସେ ଯେନ୍ ଭଜା ହେଇଥିଲା କ୍ୟାପ୍ସିକମ୍ ଆଉ ପିଆଜକେ ଆମେ ଏଇଟା ଦେଇଦେମା। ଏଟାକେ ଟିକେ ଆମେ ଭଲ୍ କରି ଭାଜମା। ତାପରେ ଏଥିରେ ନୁନ୍ ଦେମା ଏଛିନ୍କା। ନୁନ୍ ଟିକେ ଦେଲେ ଟିକେ ପାନି ବି ବାହାରବା। ଦେଖୁନ୍, ଏଟା ମୁଇଁ ନୁନ୍ ଦେଇ ଦେଇଛେଁ। ପାନି ବି ଟିକେ ବାହାରି ପଡ଼ଲାନ। ଏଟା ଟିକେ ଭଲ୍ କରି ଏନ୍ତା କରି ଫ୍ରାଏ କର୍ମା ଏଟାକେ। ଦେଖୁନ୍, ମୋର୍ କଢ଼େଇ ପନିର ପୁରା ରେଡ଼ି ହେଇ ଆସ୍ଲାନ। ତାପରେ ଆମେ ଏଥିରେ ଧନିଆ ପତ୍ର ଦେଇଦେମା। ବହୁତ ସୁନ୍ଦର ହେଇଛେ। ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରୁନ୍ ଆଉ ମୋତେ କହିବେ କେନ୍ତା ମାନେ ତାର ଟେଷ୍ଟ କେନ୍ତା ଲାଗଲା ଯେ। ଇ ହିସାବେ ବନଉନ, ଟ୍ରାଏ କରୁନ୍, ମାନେ ବତାବେ କେନ୍ତା ଲାଗଲା ଯେ। ଆଉ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ପୁରା ରେଡ଼ି ହେଇଗଲା କଢ଼େଇ ପନୀର। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।